ଜିଲ୍ଲାରେ ମଧ୍ୟ ସରିଲା।
ଆମର ବିଭିନ୍ନ ଜିଲ୍ଲାର ସାଂଗଠନିକ କର୍ମକର୍ତ୍ତାମାନଙ୍କ ସାଙ୍ଗରେ ତାଙ୍କର ଆଲୋଚନା ଏବଂ ପାର୍ଟିର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ମତ ବିନିମୟ, ଇଣ୍ଟରାକ୍ସନ ଏସବୁ ଚାଲିଛି ଏବଂ ପ୍ରାୟ ଆମର 20 ପାଖାପାଖି ଜିଲ୍ଲାର ଇଣ୍ଟରାକ୍ସନ ସରିଲା।
ସରିଲା ପରେ ସାର୍ ନୂଆ କମିଟି ଫର୍ମେସନ ହେବ ନା କ'ଣ କେମିତି ହେବ?
ସେଟା ଦଳର ସଭାପତି ନିଷ୍ପତ୍ତି କରିବେ ଏବଂ ଏଇଟା ସରିବ। ପୁଣି ପଦଯାତ୍ରା ଅଛି, କାର୍ଯ୍ୟକ୍ରମ, ମେମ୍ବରସିପ୍, ଏସବୁ କଥା ଗୁଡ଼ାକୁ ବି ବିଚାର କରାଯାଉଛି। ଦିନେ 2 ଦିନ ଭିତରେ ସାର୍ ସେ ବିଷୟରେ ନିଷ୍ପତ୍ତି ନେବେ ଏବଂ ଆମେ 27 ତାରିଖ ଦିନ ବୋଧେ ଏ ବିଷୟରେ ସମସ୍ତଙ୍କୁ ଡକାଯାଇଛି। ତେଣୁ ସରିଲା ପରେ ପୁଣି ଏପ୍ରୋପ୍ରିଏଟ୍ ଟାଇମ୍ରେ ଆମର ପୁଣି ଇଲେକ୍ସନ ପ୍ରୋସେସ୍ ଅନ୍ୟ ଗୁଡ଼ିକ ଅଛି। ତେଣୁ ସେଗୁଡ଼ିକୁ ଦଳର ସୁପ୍ରିମୋ ସହିତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ଏବଂ ସେଇଥିରେ କମିଟି ଅନ୍ୟ ସବୁ କଥା ଗୁଡ଼ାକ ସେତେବେଳେ ହେଇଯିବ।
ସାର୍, ନିର୍ବାଚନ ସାର୍ ସରିବାକୁ 4 ମାସ ଭଳି ବିତିଲାଣି, କିନ୍ତୁ ପୁଣି ସାର୍ ମେଣ୍ଟ ଚର୍ଚ୍ଚା ଫେରିଛି ଯେ ମନମୋହନ ସାମଲ କହୁଛନ୍ତି ଆପଣମାନେ ଚାହୁଁଥିଲେ ମେଣ୍ଟ, ଆରିଆନି ଆଗରୁ ଜାଣି।
ମୁଁ ସେସବୁରେ ପହଞ୍ଚାଉ ଚାହୁଁନି କିଏ ମେଣ୍ଟ ଚାହୁଁଥିଲା, କିଏ ବେଣ୍ଟ ଚାହୁଁଥିଲା। କିନ୍ତୁ ବିଜେଡି ନବୀନ ବାବୁଙ୍କ ନେତୃତ୍ୱରେ ଏବଂ ଏବେ ବି ଆମେ ବିରୋଧୀ ଦଳରେ ଥିଲେ ବି ଯେତିକି ଆମର ଭୋଟ ମିଳିଛି, ବିଜେଡି ଏକ ନମ୍ବର ଦଳ ଅଛି। ଲୋକଙ୍କର ହୃଦୟର ନେତା ହେଉଛନ୍ତି ନବୀନ ବାବୁ। ତେଣୁ ତାକୁ ଏବଂ ବିକାଶର ଯେଉଁ କଥା ତୁ ତୁ ମେ ମେ ତ ଚାଲିବ। ପ୍ରଥମ 3 ମାସ ଏମିତି ଚାଲିଲା, ତାପରେ ସେମାନେ ସବୁ ରିଏଲାଇଜ ଲୋକ ବି କରୁଛନ୍ତି ଏବଂ ଆମର ବିଜେପିର ମାନ୍ୟବର ନେତାମାନେ ବି ନିଜ ଅନ୍ତରରେ ରିଏଲାଇଜ କରୁଥିବେ। ତେଣୁ ତାକୁ ଆଗକୁ ଯିଏ ଯେ ନେବେ, ଓଡ଼ିଶାର ଉନ୍ନତି ହଉ, ଓଡ଼ିଶାଠୁ କେହି ମନା କରୁନାହାନ୍ତି। ତେଣୁ ଏବେ ଆଉ ମେଣ୍ଟ ହେଲା, ଇଏ ହେଇଗଲା, କ'ଣ ହେଇଗଲା, ସେଟା ତ ଗଲା, ଗୋଟେ ପାଷ୍ଟ ହେଇଗଲା। ବର୍ତ୍ତମାନ ହେଉଛି ଇଣ୍ଡିଭିଜୁଆଲି ଲଢ଼ିଛନ୍ତି।
ସାର୍, ଭାରତୀୟ ଜନତା ପାର୍ଟି କହୁଛି
ଭବିଷ୍ୟତରେ କ'ଣ ହବ, ରାଜନୀତିରେ ସବୁ ସମ୍ଭବ, କେତେବେଳେ କ'ଣ ହବ।
ଭାରତୀୟ ଜନତା ପାର୍ଟି ନେତା କହୁଛନ୍ତି ବିଜେପିର ଅନେକ ନେତା ଆମ ସହିତ ଯୋଗାଯୋଗ।
ହଁ, ବିଜେପିର ଅନେକ ନେତା ବି ଆମର କହୁଛନ୍ତି, ଜଣେ ସାଂସଦ କହିଥିଲେ ଅଛନ୍ତି, ସେ ବି ଜାଣିଥିବେ ତାଙ୍କୁ କିଏ କାହାକୁ କେତେବେଳେ ଯୋଗାଯୋଗ କରୁଥିବେ। ତୁମ ସାଙ୍ଗରେ ଯାହାର ବନ୍ଧୁତ୍ୱ ଥିବ, କେତେବେଳେ ଏକାଠି ଚା ଖାଇଲା ବେଳେ କଥା ହଉଥିବ, ସେଥିରେ କ'ଣ ଅଛି? ସୋସିଆଲ ରିଲେସନସିପ ରଖିବନି କ'ଣ? ହେଁ? ନାଇଁ, ମୋ ସାଙ୍ଗରେ କେହି କଥା ହେଇନାହାନ୍ତି। ଆଉ କାହା ସାଙ୍ଗରେ କଥା ହଉଥିବେ ସମସ୍ତେ। ସେମାନେ ଏକାଠି ବସୁଛନ୍ତି ଯେତେବେଳେ ପାର୍ଲାମେଣ୍ଟରେ ଲବିରେ ବସୁଛନ୍ତି, ଆଉ ସେ ଚା ଖାଉଥିବେ, କଫି ଖାଉଥିବେ, କଥାବାର୍ତ୍ତା ହଉଥିବ, କଥାବାର୍ତ୍ତା ସବୁବେଳେ ଚାଲେ। କିନ୍ତୁ ଯିଏ ଯାହାର ଆଇଡିଓଲୋଜିକାଲ କନଭିକ୍ସନ ଅଛି, ଯିଏ ଯୋଉଥିରେ ଅଛି, ଯୋଉ ଧାରାରେ ଅଛି, ସେ ନିଶ୍ଚୟ ସେ ଧାରାରେ ରହିବ। ଆଉ କିଛି ଲୋକ ଥାଆନ୍ତି ଟିକେ ଏପଟ ସେପଟ ହୁଅନ୍ତି ସେଟା।
ରାଜନୀତିରେ ସବୁ ସମ୍ଭବ ସାର୍ କହିଲେ ଯୋଉ ମେଣ୍ଟ ଚର୍ଚ୍ଚା
ନାଇଁ, ମୁଁ ଗୋଟେ ଜେନେରାଲ କ୍ୱେଶ୍ଚିନ୍ କହିଲି। ରାଜନୀତିରେ ସବୁ ସମ୍ଭବ। ସବୁବେଳେ ରାଜନୀତିରେ, ଭାରତର ରାଜନୀତି ଦେଖିବେ, ପୃଥିବୀର ରାଜନୀତି ଦେଖିବେ, ସବୁବେଳେ ସମ୍ଭବ। ତେଣୁ ଯିଏ ଯାହାର ସ୍ଥିତି ରଖିକିରି ରିଜନାଲ ପାର୍ଟି, ନ୍ୟାସନାଲ ପାର୍ଟି, ସେମାନେ ତାଙ୍କର କଥା କହୁଛନ୍ତି। ଯେମିତି ସବୁ ଆଜିକାଲି କି ଭାରତ ରାଜନୀତିରେ ସ୍ପଷ୍ଟ ହେଇଯାଇଛି ଯେ କୌଣସି ୟୁନିଟାରୀ ଦଳ ଭାରତର ଶାସନ ଗାଦିକି ଦଖଲ କରିବା ପାଇଁ ଅକ୍ଷମ, ସେ କଂଗ୍ରେସ ହଉ, ସେ ବିଜେପି ହଉ। ତେଣୁ ଯେମିତି ହେଲେ ବି ସେମାନେ ଗଠବନ୍ଧନ, ପରମୁଟେସନ କମ୍ବିନେସନ ଉପରେ ଡିପେଣ୍ଡ କରୁଛନ୍ତି। ମୋଦିଜୀ ତ 400 ପାର କହିଥିଲେ, 240ରେ ରହିଲେ। ତେଣୁ ସମସ୍ତେ କଂଗ୍ରେସ ଯଦି 99 ପାଇଛନ୍ତି, ତାପରେ ପୁଣି ସେମାନେ ଚେଷ୍ଟା କରୁଛନ୍ତି ଆହୁରି ଆଗକୁ ନ୍ୟୁକ୍ଲିୟସ ଦଳ ଗୋଟେ ଗୋଟେ ବଡ଼ ଯଦି ଯେତିକି ହେବେ, ତାପରେ ସେମାନେ ନିଶ୍ଚୟ ରିଜନାଲ ପରମୁଟେସନ କମ୍ବିନେସନ ଉପରେ ଡିପେଣ୍ଡ କରିବାକୁ ବାଧ୍ୟ। ଭାରତର ରାଜନୀତି ଗତି ଯାହା।
ହଲଚଲ ହେବ ସାର୍?
ଓଡ଼ିଶା ହେଉଛି, ବିକାଶ ହେଉଛି ଆମର ପ୍ରାଥମିକତା। ଆମେ ବିରୋଧୀ ଦଳରେ ଥିଲେ ବି ବିକାଶର ଧାରାକୁ ଆମେ ଆଗକୁ ନେବୁ ଏବଂ ସେଥିପାଇଁ ନିଶ୍ଚୟ ହଲଚଲ ଚାଲିବ ବିକାଶର ଧାରାକୁ ଆଗକୁ ନେବା ପାଇଁ। ଏବେ ଏଇ ରାଜନୈତିକ ପରମୁଟେସନ କମ୍ବିନେସନ, ଏବେ ତ 3 ମାସ ତଳେ ଇଲେକ୍ସନ ସରିଛି।